ନୂଆଟା ଆସିଛି, ଆ ଦେହରେ ଆଉ ମାନେ ପୁରୁଣା କିଛି ବି ମିଶେଇନି। ଆଉ ପୁରୁଣା ଗୁଡ଼ାକ ସେ ନାହାନ୍ତି ତ ମୋତେ ଟିକେ ଡର ଲାଗୁଛି ଖଟା, କାହିଁକିନା ଏଇଟା ବାଥରୁମଟା ତ କବାଟଟା ମୁଁ ଟିକେ ଦେଇ ଆସେ, ରୁହନ୍ତୁ। ତ କେତେଟା ଗଳି ପଡ଼ିଲାଣି, ଯଦି ହବ ମୁଁ ଦୌଡ଼ିବି, ଆଉ ମୋତେ ଯଦି ଡର ଲାଗିଲା ମୁଁ ଦୌଡ଼ିବି। ତ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ଭଲ ଲାଗିବ। ସେମିତି କିଛି ନାହିଁ, ଏଇଟା ଆମ ସବୁବେଳେ ବେଳେବେଳେ ହାଣ୍ଡି ମଟନ୍, ତା ପାଇଁ କ'ଣ ହେଇଯାଇଛି ମଟନ୍। ଆମର ମଟନ୍ ମ୍ୟାରିନେଟ୍ କରିକି ଆପଣ କେତେ 2 ଘଣ୍ଟା ପୂର୍ବରୁ ବି ରଖିପାରିବେ, କାହିଁକିନା ମଟନ୍ଟା ଜଲ୍ଦି ବି ସିଝିଯିବ ଆଉ ତା'ର ଟେଷ୍ଟ ଗୋଟେ ଭଲ ଆସିବ, ମାନେ ଭଲ ଲାଗିବ ଖାଇବା ପାଇଁ। ଏଇଟା ଦେଖନ୍ତୁ ପୁରା ଆ ଦେହରେ କ'ଣ କ'ଣ ପଡ଼ିଛି। ଇଏ ମ୍ୟାରିନେଟ୍ କରିଛନ୍ତି, କ'ଣ କ'ଣ ପକେଇଛ? କ'ଣ କ'ଣ ପକେଇଛ?
ମାନେ ସବୁ ମସଲା, ଆଉ ସବୁ ମସଲା, ହଳଦୀ, ଲୁଣ,
ଲଙ୍କାଗୁଣ୍ଡ, ତାପରେ
ଜିରା ଗୁଣ୍ଡ, ତାପରେ ଗୁଣ୍ଡ, ମସଲା, ଗରମ ମସଲା ସବୁ।
ଆଉ ଗୋଟେ ହଁ, ଆଉ ଗୋଟେ ସେଟା ମିଟ୍ ମସଲା, ଗରମ ମସଲା, ଆଉ ଗୋଟେ ଯେଉଁ ପକେଇଛ ପୋସ୍ତକ।
ପୋସ୍ତକ, ହଁ।
ଛୋଟ ପୋସ୍ତକ ପଡ଼ିଛି। ଏତିକି ପଡ଼ିକି ଗୋଳିଆ ହେଇକି ଆମର ରଖା ହେଇଯାଇଛି। ଦେଖନ୍ତୁ, ମାଟି ହାଣ୍ଡି ପୁରା ଗରମ ହେଇଯାଇଛି। ଆମର ଆଳୁ ଏଠି ଏବେ କଟା ହେଇଯାଇଛି, ମସଲା ଏଇଟା ପିଆଜ, ଏଇଟା ମସଲା ରେଡ଼ି। ଆ ଭିତରେ ଅଛି ମସଲା ଟିକେ ଅଧିକା ପଡ଼ିଛି, ଏ ଲଙ୍କାଟା ରାଗ ନୁହଁ। ଏଠି ଅଛି ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଉ ଇଏ ହେଉଛି ପିଆଜ ଏତିକି କଟା ହେଇଛି। ଆଉ ବାକି ଯାହା ହେବ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କ'ଣ କ'ଣ ହେଉଛି। ଦେଖନ୍ତୁ, ଆମର ମାଟି ହାଣ୍ଡିରେ ଆଳୁ ଆମେ ଭଜା ହେଉଛି। ଯେଉଁମାନଙ୍କ ପାଖେ ମାଟି ହାଣ୍ଡି ଅଛି ସେମାନେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମର ହେଇସାରିଲାଣି କେତେ 3-4 ଥର ନା। ତ ମାଟି ହାଣ୍ଡିରେ ଆଳୁଟାକୁ ବି ଭଜା ହେଇଯିବ। ପଡ଼ିଗଲା, ସେଟା ଥାଉ, ପରେ ଘାଣ୍ଟି ଇଏ ଗୋଳେଇବ ଧୀରେ ଧୀରେ। ତ ମାଟି ହାଣ୍ଡି ମଟନ୍ ଆଜି ଆମର ହେଉଛି। ଆଉ ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଯେଉଁମାନେ ମାନେ ନନଭେଜ୍ ଖାଉଥିବେ ସେମାନଙ୍କ ପାଇଁ। ଦେଖନ୍ତୁ, ମୁଁ ଆଜି ମେହେନ୍ଦି କରିଛି, ମୋତେ ତ ମେହେନ୍ଦି ଆସେନି। ଗୋଟେ ମେହେନ୍ଦି ମୋ ଯା ଯେଉଁ କରିକି ଯାଇଥିଲା ଥିଲା ଗୋଟେ, ତ ତାକୁ ମୁଁ ଲଗେଇଦେଲି। ମୁଁ କହିଲି କାହିଁ ନଷ୍ଟ କରିବା, ଯାହା ଆସିବ ତାହା କରିଦେବି। ଏଠି ତାଙ୍କ ନାଁ ଲେଖା ହେଇଛି। ହଁ, ତାପରେ କ'ଣ ହେଲା ନା, ହଁ, ଯେଉଁ ମାଟି ହାଣ୍ଡିର ମଟନ୍ଟା ଆପଣମାନେ ଯଦି ଘରେ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କରନ୍ତୁ। ଟିକେ ହାଣ୍ଡିଟା ଟିକେ ମୋଟା ଆଣିବେ, ଯାହାଦ୍ୱାରା କି ସେଇଟା ଭାଙ୍ଗିବନି। ମାନେ ଟିକେ ପତଳା ହେଲେ ପ୍ରାୟ ଭାଙ୍ଗିଯାଏ, ମାନେ ଗ୍ୟାସ୍ରେ ଯେହେତୁ ଆମେ କରୁଛେ। ଆଗକାଳେ ତ ଲୋକମାନେ ଚୁଲିରେ କରୁଥିଲେ, କିଛି ସେମିତି ହେଉନଥିଲା। ଚୁଲିରେ ଭାତ ବି ମାଟି ହାଣ୍ଡିରେ ହେଉଥିଲା, ତରକାରୀ, କ୍ଷୀର ଏସବୁ ସବୁ ଗରମ ହେଉଥିଲା ମାଟି ହାଣ୍ଡିରେ। ଆଉ ଏଠି ଦେଖନ୍ତୁ, ଏଠି ଆଳୁ ଆମର ମାନେ ପୁରା ମୁଁ ଟିକେ ବଡ଼ ବଡ଼ ସାଇଜ୍ ଆଳୁ ନେଇଛି, କାରଣ ଛୋଟ ଆଳୁ ନେଲେ ସେ କ'ଣ ହେଉଛି, ମଟନରେ ପୁରା ମାନେ ମେଲ୍ଟ କରିଯାଉଛି, ମାନେ ଜଣା ହିଁ ପଡ଼ୁନି ଆଳୁ ଖାଉଛୁ ବୋଲି। ତ ଏଇଟା ମୁଁ ପୁରା ବଡ଼ ବଡ଼ ସାଇଜ୍ ଆଳୁ କାଟି ଦେଇଥିଲି। ଆଉ ଆଳୁ ଆମର ଭଜା ହେଇଗଲା ମାଟି ହାଣ୍ଡିରେ। ତ ଏବେ ମାଟି ହାଣ୍ଡିରୁ ଆଳୁ କଢ଼ା ହେଇଗଲା। ଏବେ କ'ଣ କଲେ, ପିଆଜ ପକାଇବା। ପିଆଜ ଏଠି ମୁଁ 5ଟା ଖଣ୍ଡେ କାଟିଥିଲି, 5ଟା 6 5 4 5ଟା ପିଆଜ କାଟିଥିଲି ମିଡ଼ିୟମ୍ ସାଇଜ୍ର। ଆଉ ଯେହେତୁ ଦେଖନ୍ତୁ, ନନଭେଜ୍ରେ ଟିକେ ମସଲା ଦେଲେ ଭଲ ଲାଗେ, ନହେଲେ ତା'ର ଟେଷ୍ଟ ଏତେ ଭଲ ଲାଗିବନି। ତାପରେ ପିଆଜ ଆମର ପଡ଼ିଗଲା। ମୋ ହଜବେଣ୍ଡଙ୍କର ନା ମସଲା ବହୁତ ଦରକାର। ମୋତେ କହୁଥିଲେ ଆଉ 2ଟା ପିଆଜ କାଟ। ମୁଁ କହିଲି ନା, ଆଉ ପିଆଜ ମୁଁ ବିଲକୁଲ ବି କାଟିବିନି, ଏତିକି ପିଆଜ ସଫିସିଏଣ୍ଟ। ତ ମୁଁ କେତେ 5ଟି ପିଆଜ କାଟିଛି। ଆଉ ଏ ପିଆଜ ଏବେ ପଡ଼ୁଛି। ଆଉ ପିଆଜଟା ଟିକେ ଭଲକରି ଭାଜି ହେବା ଦରକାର। ତାପରେ ଯାଇକି ତା'ର ଉପରେ ଅଲଗା କିଛି ମସଲା ଯାହା ଆମେ ଅଦା ରସୁଣ ପେଷ୍ଟ ହଉ ଯାହା ଦେବାର ଅଛି ତାକୁ ଦେଇପାରିବା। ଆଉ ଏଇଟା ଏଠି ପିଆଜଟା ଏଇଟା ସୋରିଷ ତେଲରେ ହେଉଛି। ଆଉ ଆମର ତ ସାଧାରଣ ଆମେ ଓଡ଼ିଆ ଲୋକ, ଆମର ନନଭେଜଟା ଆମେ ସୋରିଷ ତେଲରେ କରୁ। ତ ଆମେ ଯେଉଁ ଯାଇଥିଲୁ କୁର୍ଗ, ସେଠି ଆମକୁ ସେ କହୁଥିଲେ ନଡ଼ିଆ ତେଲ ନେବା ପାଇଁ। ଆମେ ବିଲକୁଲ ନଡ଼ିଆ ତେଲ ଆମେ ତ ଖାଇପାରିବୁନି। ତ ସେଠି ତେଜପତ୍ର ପଡ଼ିଗଲା ପିଆଜରେ। ଏଠି ତ ମସଲା ବଟା ହେଇଗଲା, ଅଦା ରସୁଣ ଲଙ୍କା ଜିରା ବଟା ହେଇଗଲା। ଆଉ ଆର ପେଷ୍ଟଟା ଦେଖନ୍ତୁ, ମାନେ ଏଇ ବଟାଟା କଲର୍ଟା କେତେ ବଢ଼ିଆ ଆସିଛି। ସେ ଯେଉଁ ଲଙ୍କା ମୁଁ ଆଣିଥିଲି, ଦେଖେଇଥିଲି ଆପଣମାନଙ୍କୁ, ସେଇ ଲଙ୍କା ଏଇଟା। ଆଉ ଆର ଦେଇଦେବା ମସଲା ଏବେ ଦେଇଦେବା। ଆଜି କ'ଣ ହେଲା, ମୁଁ ସବୁ ସଜାଡ଼ିଲି, ମୋ ହଜବେଣ୍ଡ ରୋଷେଇ କଲେ, ମାନେ ସିଏ ବନେଇଛନ୍ତି ମଟନ୍ଟା ତାଙ୍କ ଷ୍ଟାଇଲରେ ଆଜି। ଆଉ ଭଲ ବି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆଉ ମାନେ ସେ ଭଲ ରୋଷେଇ, ନନଭେଜ୍ ଫନଭେଜ୍, ନନଭେଜ୍ ହେରିକା ସେ ଭଲ ବନାନ୍ତି। ଆଉ ତ କେବେ ନା ମୁଁ ମାଟି ହାଣ୍ଡିରେ ମାଛ କଲି, ତ ଆପଣମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ମସଲା ପଡ଼ିଗଲା, ଏବେ ତାକୁ ଭଲସେ ଗୋଳେଇ ନେବା। ଆଉ ଭଲ କଥା ହେଉଛି, ମାଟି ହାଣ୍ଡିରେ ଆପଣ ଟିକେ ସ୍ଲୋ ଆଞ୍ଚରେ ବସେଇଦେଲେ ସେ ତା'ର ଧୀରେ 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 ହେବ। ସେଇଟା ଟିକେ ତା'ର ଭଲ, ମାନେ ଅଲଗା ଇଏରେ ଟିକେ ଲାଗିଯିବ, ବଟ୍ ଏଥିରେ ଏତେ ଲାଗିବନି। ତ ମାନେ ଟିକେ ଆପଣ ଯଦି ହାଇରେ ଦେଇଦେବେ ତ ଲାଗିଯିବ, କମ୍ ଆଞ୍ଚରେ କଲେ ତ ଏତେ ଲାଗିବନି। ତ ଏଠି ଆମର ମସଲାକୁ ଧୀରେ ଧୀରେ କଷି ନେବା। ଏଠି ଆମର ମସଲା ଦେଖନ୍ତୁ କଷି ଆସିଲାଣି, ପାଣି ଛାଡ଼ିଲାଣି ତା ଦେହରୁ, ମସଲା କଷି ଆସିଲାଣି। ଆଉ ଆମର ତ ମଟନ୍ଟା ମସଲାରେ ଟିକେ ବଡ଼ିକି ଅଧିକା ଟାଇମ୍ ଆମର କଷା ହେବ ନା। ତ ଏବେ କ'ଣ କରିବା, ମଟନ୍ରେ ଯେଉଁ ମାନେ ଆମର ଯେଉଁ ମସଲା ହେଇଥିଲା ସେଇଟା ପାଣି ଟିକେ ଦିଆ ହେଇଗଲା, ତାକୁ ଏବେ ଭଲକିରି କଷିବାର ଅଛି। ଏଇଠି ଦେଖନ୍ତୁ, ମସଲା ପୁରା କଷା ହେଇଗଲା ଭଲସେ। ଏବେ କ'ଣ ଟାଇମ୍ ହେଉଛି ମଟନ୍ ପକାଇବାର। ଏଠି ମଟନ୍ ପଡ଼ୁଛି। ମଟନ୍ ତ ଆଗରୁ ଆପଣ ଦେଖନ୍ତୁ ସବୁ ମସଲା ପଡ଼ିକି, ଯେମିତି ମଟନ୍ ମସଲା ହେଉ, ଗରମ ମସଲା ହେଉ, ତାପରେ କ'ଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ, ଆଉ ମୁଁ କହିଛି ଫାଷ୍ଟର ଭିଡ଼ିଓରେ, ମୋର ଏବେ ଧୀରେ ଧୀରେ ମନେ ପଡ଼ିବନି, ପୋସ୍ତକ, ହଁ ପୋସ୍ତ, ଛୋଟ ପୋସ୍ତ ଦାନା ସେଇଟା ବି ପକାଇବେ, ତା ଦ୍ୱାରା ଟିକେ ବାସ୍ନାଟା ଟିକେ ଟେଷ୍ଟ ତା'ର ଅଲଗା ଆସିବ। ଆଉ ଏତିକି ପଡ଼ିକି ହେଇଗଲା। ଏବେ ତା'ର ଆମର କାମ ହେଉଛି କ'ଣ ନା ତାକୁ ମସଲା ଦେହରେ ପୁରା ଭଲକିରି ଗୋଳେଇବାର। ତ ଆକୁ ଟିକେ କିଛି ଟାଇମ୍ ଛାଡ଼ିଦେବା, ସେ ତାକୁ ମସଲାରେ ତାକୁ ଭଲସେ ପୁରା ଗୋଳେଇଦେବା। ଏଇଠି ଦେଖନ୍ତୁ, ମସଲାରେ ତାକୁ ଭଲସେ ଗୋଳା ହେଉଛି। ଆଉ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ଏଇଟା ଯେତେବେଳେ ମଟନ୍ଟା ଯେତେବେଳେ ମସଲାରେ ପୁରା କଷି ହେଇଯିବ, ସେତେବେଳେ ଆହୁରି ହିଁ ତା'ର ଟେଷ୍ଟ ଗୋଟେ ମାନେ ଅଲଗା ପ୍ରକାରର ଆସିବ। ଆଉ ମାଟି ହାଣ୍ଡି ତ ଖାଇବାର ସ୍ୱାଦ ହିଁ କିଛି ଅଲଗା ଥାଏ। ଆଉ ଦେଖନ୍ତୁ, ଏଠିକାର ମଟନ୍ ନା ଏତେ ଭଲ ମିଳେନି ଆମ ଓଡ଼ିଶା ଭଳିଆ। ଓଡ଼ିଶାରେ ଆମର ଟିକେ ମାନେ ଚର୍ବି ଥାଏ ଆଉ ମଟନ୍ର ଟେଷ୍ଟ ଗୋଟେ ମାନେ ଖାଇଲା ବେଳକୁ ଲାଗିବ ଯେ ହଁ ମୁଁ ମଟନ୍ ଖାଉଛି। ବାକି ଏଠି ତ ଏମିତି ମିଳୁଛି, ଆଉ କ'ଣ କରିବା। ତ ଏଠି ମଟନ୍ରୁ ପାଣି ଛାଡ଼ି ଆସିଲାଣି। ଦେଖନ୍ତୁ, ମଟନ୍ରୁ ଏଠି ପାଣି ପୁରା ଛାଡ଼ି ଆସିଲାଣି। ଆଉ ମଟନ୍ ମନେ ରଖନ୍ତୁ, ମଟନ୍ରେ ପାଣି କେତେବେଳେ ଦେବେ, ଯେତେବେଳେ ମଟନ୍ରୁ ପୁରା ପାଣି ଯେଉଁ ପାଣିଟା ବାହାରେ, ମଟନ୍ରୁ ତ ବେଶୀ ପାଣି ବାହାରେନି, ଯେତିକି ପାଣି ବାହାରେ ପାଣି ମରିଗଲା ପରେ ପାଣି ଦେବେ, ବିଲକୁଲ ବି ମାନେ ଏମିତି ପାଣି ଦେବେନି, ନହେଲେ ସେଇଟା ମାନେ ତାର ଟେଷ୍ଟ ପୁରା ଖରାପ କରିଦେବ। ତ ଏବେ କ'ଣ କରିବା ନା, ସେଥିରେ ଟିକେ କସ୍ତୁରୀ ମେଥି ପଡ଼ିବ। କସ୍ତୁରୀ ମେଥି ପଡ଼ିଗଲା, ଏଇଟା ଏବେ ଗୋଳିଆ ହେଇଯିବ। ଆଉ ଦେଖନ୍ତୁ ମଟନ୍ କେତେ ବଢ଼ିଆ ଦେଖାଯାଉଛି, ଆଉ ତା'ର ବାସ୍ନାଟା ବି ବହୁତ ହିଁ ଭଲ ଆସୁଛି। ଆଉ ଆପଣମାନେ ନିହାତି ଭାବରେ ଜଲ୍ଦି ଜଲ୍ଦି ଯାଇକି ଘରେ ଯଦି ବନେଇବାର ଅଛି ବନେଇବେ ନିହାତି। ଆଉ ଏବେ ନା ମଟନ୍ରେ ଆଳୁ ପକାଇ ଦେବାର ଟାଇମ୍, କାହିଁକିନା ବଡ଼ ବଡ଼ ଆଳୁ ସାଇଜ୍ କଟା ହେଇଛି, ତ ଟିକେ ତ ସିଝିବ, ଟାଇମ୍ ଟିକେ ଲାଗିବ। ତ ଯେହେତୁ ମଟନ୍ ଆମର ଅଧା ଅଧି ସିଝା, ଅଧା କ'ଣ ମାନେ ବହୁତ 75% 80% ହେଇଗଲାଣି, ଆଉ ଟିକେ ଖାଲି ଗରମ ପାଣି ଦିଆହେବ। ଆଉ ମନେ ରଖନ୍ତୁ, ଥଣ୍ଡା ପାଣି ଦେବେନି, ଥଣ୍ଡା ପାଣି ଦେଲେ ମଟନ୍ଟା ପୁଣି ଟାଣ ହେଇଯିବ। ସବୁବେଳେ ଗରମ ପାଣି ଦେବେ। ଯାହା ବି ଆପଣ ଆଇଁଷ ବନାଉଛନ୍ତି, ମାନେ ନନଭେଜ୍ ବନାଉଛନ୍ତି, ଗରମ ପାଣି ହିଁ ଦେବେ ଯେଉଁ ପାଣି ଦେଲାବେଳେ। ତ ଏବେ ତାକୁ ଟିକେ ଗୋଳା ହେଇଯିବ। ଟିକେ ଆମର ଲୁଣ କମ୍ ଥିଲା, ତ ଆମର ଲୁଣ ଟିକେ ଏଥିରେ ପଡ଼ିଗଲା। ତ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଲୁଣ ଖାଇବେ, ଯେତିକି ଆପଣଙ୍କୁ ଦରକାର ଲୁଣ ସେତିକି ହିଁ ଲୁଣ ପକାଇବେ। ଆଉ ଦେଖନ୍ତୁ କଲର୍ ବି ବଢ଼ିଆ ଆସିଛି। ଆମେ କୌଣସି ବି କଲର୍ ଆମର ଆଡ଼୍ ହେଇନି। ତ ଦେଖନ୍ତୁ, କଷିଲେ ତ ନିହାତି ଭାବେ ଆପଣ ମସଲାକୁ ଯେତେ କଷିବେ ଆପଣଙ୍କର କଲର୍ଟା ସେତେ ଭଲ ଆସିବ। ଏବେ ଦେଖନ୍ତୁ ଟିକେ ପାଣି ଗରମ ହେଇଯାଇଛି, ପାଣି ଆମର ଏବେ ମଟନରେ ଦିଆହେବ। ମଟନର ପାଣି ବି ମରି ଆସିଲାଣି, ତଳ ଲାଗି ଆସିବ। ଏବେ ପାଣି ଦିଆହେଇଗଲା। ପାଣି ଦିଆହେଇକି କିଛି ଟାଇମ୍ ମାନେ ଘୋଡ଼େଇକି ଛାଡ଼ିଦେବାର ଅଛି। ତାପରେ ସେ ତା'ର ଧୀରେ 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 ହେଇଯିବ, ମଟନ୍ ହେଇଯିବ। ତ ଆଜି ମୋ ସ୍ୱାମୀଙ୍କର ହାତ ରନ୍ଧା ମଟନ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଯଦି ଭଲ ଲାଗିଛି ତ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
କାହିଁକିନା ମୁଁ ବାର ବାର କହୁଛି ଏଥିପାଇଁ, କାରଣ ଆପଣଙ୍କୁ କହିଲେ ଆପଣମାନେ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଜି ଭଲ କଣ୍ଟା ପିସ୍ ଦେଇଥିଲେ। ତ ଏଠି ଫୁଟି ଆସିଲାଣି। ଏଇଠି ଦେଖନ୍ତୁ, ମଟନ୍ ଆମର ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଟିକେ ଆମର ଖାଲି ପଡ଼ିବ କ'ଣ? ଧନିଆ ପତ୍ର। ଧନିଆ ପତ୍ର ଯଦି ଆପଣଙ୍କ ପାଖେ ଅଛି, ଟିକେ ପକାଇଦେବେ ହାଲକା, ବହୁତ ହିଁ ଟେଷ୍ଟ, ତା'ର ଅଲଗା ବାସ୍ନାଟା। ତ ଏଠି ଦେଖନ୍ତୁ, ଆମର ହେଇଛି ଚିଙ୍ଗୁଡ଼ି ସୋରିଷ ବେସର। ସେ ଆମର ଭାଇ ଜଣେ ହେବେ, ସେ ବନେଇକି ଆଣିଥିଲେ ଆମ ପାଇଁ। ତ ଆମର ବି ମଟନ୍ ହେଇଥିଲା, ଆମେ ବି ବନେଇଥିଲୁ। କହିଲେ ଆମେ ମିଶିକି ଖାଇଦେବା ଏଇଠି। ତ ସେ ଆଣିଥିଲେ ବନେଇକି, କାହିଁକିନା ଚିଙ୍ଗୁଡ଼ି ବେସରଟା ଆଙ୍କୁ ବି ବହୁତ ପସନ୍ଦ, ମୋ ହଜବେଣ୍ଡଙ୍କୁ ବହୁତ ପସନ୍ଦ। ତ ଏଠି ଦେଖନ୍ତୁ, ମୁଁ ବସି ମୋର ଖାଉଛି, ସେଠି ସେ ଭାଇ ଆଉ ମୋ ହଜବେଣ୍ଡ ସେପଟେ ବସିଛନ୍ତି। ମୁଁ ତାଙ୍କର ବି ଭିଡ଼ିଓ କରିଛି ଟିକେ ନାକା, ଆପଣମାନଙ୍କୁ ଦେଖେଇଦେବି। ଆଉ ମୋର ଟିକେ କ୍ୟାମେରା ମୁଁ ଧରି ପାରୁନଥିଲି, ଖାଉଥାଏ ନା। ଏଠି ପୁରା ଉଷୁନା ଭାତ, ଏଇ ଚାଉଳଟା ଭଲ ଲାଗୁଛି ଖାଇବା ପାଇଁ। ଉଷୁନା ଭାତକୁ ମଟନ୍, ଏଠି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ମୁଁ 2 ପିସ୍ ଖାଉଛି। ଲୁଣ ଦରକାର? କେଉଁଥିରେ? ମଟନରେ?
ମତେ ମୁଁ ତ ମଟନଟା ଆମର ଅଛି, ତା ସହିତ ଭାଇ ଗୋଟେ ଆଣିଥିଲେ ଆମ ଚିଙ୍ଗୁଡ଼ି ଆମ ପାଇଁ ବନେଇକି ଗୋଟେ, ସେଇଟା ଅଛି। ତାପରେ ସାଲାଡ଼, ଏତିକି ଦରକାର
ଖାଇବା ପାଇଁ। ମଟନ୍ ଖାଇ କେମିତି ଲାଗିଲା?
ପୁରା ମସ୍ତ, ପୁରା ବୋବାଲ ପୁରା।
ନାଇଁ, ତମେ ହିଁ ବନେଇଥିଲେ, ସିଏ ହିଁ ବନେଇଥିଲେ ମଟନ୍। ମୁଁ ମସଲା କେବଳ ସଜାଡ଼ି ଦେଇଥିଲି, ଆଉ ବାକି ସବୁ ତାଙ୍କର ଅବଦାନ। ପିଆଜ ଫିଆଜ ଏସବୁ ତ ମୁଁ କାଟି ଦେଇଥିଲି। ଆଉ କ'ଣ କାଟିଥିଲି? ଆଳୁ ମସଲା ସବୁ ରେଡ଼ି କରିଦେଇଥିଲି, ସିଏ ତାଙ୍କର ବନେଇଲେ।
ଆଳୁ ଫାଳୁ ସବୁ।
ଆଉ ବହୁତ ହି ଟେଷ୍ଟି, ତାର ଯେଉଁ ଝୋଳଟା ବହୁତ ହିଁ ବଢ଼ିଆ ବନେଇଥିଲେ ଆଉ ସବୁ ପରଫେକ୍ଟ ହେଇଥିଲା। ଆଳୁ ବି ନ ପୁରା ଯେମିତି ସିଝିବାର କଥା ଯେତିକି ସେତିକି ହିଁ ସିଝିଥିଲା।
ମଟନ୍ ବି ଛୋଟ ଛୋଟ ପିସ୍ ଥିଲା, ତ ଭଲ ସିଝିଥିଲା।
ହଁ, ଏଥର କଣ୍ଟା ପିସ୍ ଦେଇଥିଲା, ଭଲ ପିସ୍ ଦେଇଛି। ଆଉ ଆଶା କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାନେ ବ୍ଲଗ୍ଟି ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ।
ଆଉ କମେଣ୍ଟ କରିବାକୁ ତ ଭୁଲିବେନି। ନାଇଁ, ମୁଁ ସେୟାର ବି କରିବେ ଆପଣ ସାଙ୍ଗ ସାଥୀ।
ଆପଣ ଗୋଟେ କାମ କରନ୍ତୁ, ମାନେ ଯଦି ପାରୁଛନ୍ତି ତାହେଲେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ରଖିଦିଅନ୍ତୁ, ତ ଆପଣଙ୍କ ଯେଉଁ ବି ସାଙ୍ଗ ସାଥୀ ଯିଏ ବି ମାନେ ଦେଖିବେ ଭିଡ଼ିଓ, ମାନେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍, ସିଏ ଯାଇ ଭିଡ଼ିଓ ଯାଇକି ଲିଙ୍କ୍ କ୍ଲିକ୍ କରିକି ଦେଖିପାରିବେ। ସେଇଟା ଯେଉଁମାନେ କରୁଛନ୍ତି ସେମାନେ କରିକି ଆମକୁ କମେଣ୍ଟ କରି କୁହନ୍ତୁ, ତ ଆମେ ଖୁସି ହେବୁ ଆହୁରି। ତ
ଯଦି ଆମ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖୁଛନ୍ତି, ତ ଆମର ଏଇ କଥାଟି ଆପଣଙ୍କ ପାଖେ ପହଞ୍ଚିବ। ଆଉ ଗୋଟେ କଥା ହେଉଛି, ଏମିତି ଡେଲି ବ୍ଲଗ୍ ତ ଆମର ଚାଲୁଛି ଧୀରେ ଧୀରେ। ସବୁବେଳେ ତ ସବୁଦିନ, ହଁ ମୁଁ ମାନୁଛି ମୁଁ ସବୁଦିନ ପକେଇବନି, କିନ୍ତୁ ପକେଇବା ପାଇଁ ପୁରା ଚେଷ୍ଟା ଚାଲିଛି। ସବୁଦିନ ମୋତେ କିଛି ନା କିଛି ସୁଟିଂ କରି ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରେସିପି ତ ମୋର ମେନ୍ ହେଉଛି କି ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଯେହେତୁ ମାଟି ହାଣ୍ଡିର ମଟନ୍ ଥିଲା, ତ ଭାବିଲି ଆପଣମାନଙ୍କ ସହିତ ଏଇଟା ତ ନିହାତି ଭାବରେ ସେୟାର କରିବାର କଥା। ଆଉ କ'ଣ କୁହ, ମୁଁ ଥକି ଖାଇକି
ତ ଆପଣମାନେ ଦେଖନ୍ତୁ ପୁରା ଆଉ ବନେଇକିରି ଖାଆନ୍ତୁ, ଆଉ ଖାଇକିରି ଆପଣ କୁହନ୍ତୁ କେମିତି ଲାଗିଲା।
ମାଟି ହାଣ୍ଡି।
ମାଟି ହାଣ୍ଡିର।
ମାଟି ହାଣ୍ଡିଟା କିଣିବେ ଯଦି ମୋଟା ହାଣ୍ଡି କିଣିବେ।
ଟିକେ ମୋଟା ହାଣ୍ଡି କିଣିବେ ତ ସେ ଭାଙ୍ଗିବନି, ମାନେ ଆମର ଯେଉଁ ଇଏ ଆଉ ସବୁବେଳେ କାଠର କରଚୁଲି ଯେଉଁ ୟୁଜ୍ କରିବେ, ସେ କାଠରେ ହିଁ ୟୁଜ୍ କରିବେ, ତ ସେ ଭାଙ୍ଗିବନି ଆଉ କିଛି।
ଏବେ ଜାଣିଛୁ ନା, ଖୋଳ ବାଲା ଯେଉଁ ମିଳୁଛି, ଆମରଟା ସେଇଟା ଖୋଲାଟା, ତାର ଯେଉଁ କଭର ବାଲା ମାଟିର ସେଇଟା ବି ମିଳୁଛି।
ସେଇଟା ବି ମିଳୁଛି।
ମାଟି ହାଣ୍ଡିରେ ଦେଖିବା ଦିନେ ଛତୁ କରିବା, ଛତୁ କରିକି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବା।
ତ ମାଟି ହାଣ୍ଡିର ତାର ଗୋଟେ ଅଲଗା ଫ୍ଲେଭର ଅଛି।
ବାସ୍ନାଟା ଅଲଗା। ଠିକ୍ ଅଛି।
ତ ଏଇଟା ହିଁ କଥା।
ତ ସିଏ ତାଙ୍କର ଏବେ ଟିକେ କାମ ଅଛି, କାମ କରିବେ। ତ ମୁଁ ଚାଲିଲି, ଟିକେ ରେଷ୍ଟ ନେବି, ତାପରେ ପୁଣି ଆପଣମାନଙ୍କ ସହିତ ଯଦି ଦେଖାହେବି, ନହେଲେ ବ୍ଲଗ୍ଟିକୁ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଟିକେ ପରିଶ୍ରମ ହେଉଛି, ଆପଣମାନଙ୍କ ଭଲ ପାଇବା ଆମେ ଆଶା ରଖିବୁ ଆପଣମାନଙ୍କଠୁ। ତ ଚାଲୁ, ପୁଣି ଯଦି ହେବ ଇଭିନିଂରେ ଦେଖା ହେବି, ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଆସିଗଲି ପୁଣି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆଉ ଗୋଟେ କିଛି ମୋର କିଛି ଗୋଟେ କଲେକ୍ସନ୍ ଦେଖେଇବି, ମାନେ ଇୟରିଙ୍ଗସ୍। ତ ମୁଁ ତ ଏଇଟା ଗୋଟେ ବସିଯାଇଛି। ମୁଁ ତ ଏତେ ମାନେ ପିନ୍ଧେନି, ମାନେ ସବୁବେଳେ ପିନ୍ଧେନି, ଏମିତି କେତେବେଳେ କ୍ୱଚିତ୍ ପିନ୍ଧେ। କିନ୍ତୁ ପାଖରେ ତ ରଖିବା ଦରକାର ନା, ମନେକର କୁଆଡ଼େ କେତେବେଳେ ଦରକାର ହେଲା, କ'ଣ ମାନେ ସେଇଟା ଦରକାର ହେଲା। ତ ଟିକେ ବସି ପଡ଼ିବା, ମାନେ ଟିକେ କାମ କରିଦେଇ ଆସିଲା ପରେ ଯେଉଁ ଥକା ଲାଗୁଛି ନା, ମାନେ ବେଶୀ ବସି ଟିକେ ବସିଗଲେ ଭଲ ଲାଗୁଛି। ଆଉ ମୋର ଏବେ ନା ଜିନିଷପତ୍ର ସବୁ ଟିକେ ଏପଟ ସେପଟ ହେଇକି ଅଛି, ମୋତେ ସଜାଡ଼ିବାକୁ ଟାଇମ୍ ଲାଗିବ। ତାପରେ ମୁଁ ଗୋଟେ ହୋମ୍ ଟୁର୍, ମାନେ ମୋର ଘର ଦେଖେଇବି ଆପଣମାନଙ୍କ ସହିତ, ସେଇଟାରେ ଗୋଟେ ଅଲଗା ଭିଡ଼ିଓ କରିବି। ବାକି ମୋତେ ଏବେ ଟିକେ ସଜାସଜି, ଏବେ ମୁଁ ବେଶୀ କାମ ମାନେ କାମ ଆହୁରି ବହୁତ ସାରା ଅଛି କରିବା ପାଇଁ। ତ ଷ୍ଟାର୍ଟ କରିବା ମୋର ଇୟରିଙ୍ଗସ୍ କଲେକ୍ସନ୍। ମାନେ ଏଇଟା ଗୋଟେ ପୁରା ସେଟ୍ଟା, ମାନେ ଏଇଟା ପୁରା ଏଇ ସେ ଏଇଟା ଦେଖନ୍ତୁ, ଏଇଟା ପୁରା ନୂଆଟା ଆସିଛି। ଆ ଦେହରେ ଆଉ ମାନେ ପୁରୁଣା କିଛି ବି ମିଶେଇନି। ଆଉ ପୁରୁଣା ଗୁଡ଼ାକ ସେ ନାହାନ୍ତି ତ ମୋତେ ଟିକେ ଡର ଲାଗୁଛି ଖଟା, କାହିଁକିନା ଏଇଟା ବାଥରୁମ୍ଟା ତ କବାଟଟା ମୁଁ ଟିକେ ଦେଇ ଆସେ, ରୁହନ୍ତୁ। ତ କେତେଟା ଗଳି ପଡ଼ିଲାଣି। ଯଦି ହବ ମୁଁ ଦୌଡ଼ିବି, ଆଉ ମୋତେ ଯଦି ଡର ଲାଗିଲା ମୁଁ ଦୌଡ଼ିବି। ତ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ଭଲ ଲାଗିବ। ସେମିତି କିଛି ନାହିଁ, ଏଇଟା ଆମ ସବୁବେଳେ ବେଳେବେଳେ ମନର ଭୟ ଥାଏ। ଆଉ ତ ଷ୍ଟାର୍ଟ କରିବା ଆଉ ଦେଖିବା ମୋର ଇୟରିଙ୍ଗସ୍ କଲେକ୍ସନ୍। ଆକ୍ଚୁଆଲି ଏଇଟା ମୋ ହଜବେଣ୍ଡ ମୋ ପାଇଁ ମଗେଇଛନ୍ତି। ମୁଁ ସବୁବେଳେ ଇୟରିଙ୍ଗ ଇୟରିଙ୍ଗ ହେଲି, ମାନେ ତାଙ୍କ ବସି ଉଠେଇଲି। ମୁଁ କହିଲି ମୋ ପାଇଁ ଗୋଟେ କିଛି କିଣିକି ଦେଉନ, ଆଣୁନ। ଆଉ ସେ କହିଲେ ପୁରା ଗୋଟେ ମଗେଇ ଦେଇଛନ୍ତି ଏତେ ସାରା, ମୁଁ ପୁରା ଇମାଜିନ୍ କରିନଥିଲି। ମୁଁ କହିଲି ଏତେ କ'ଣ ମଗେଇଛ, ମୁଁ ଗୋଟେ ଦୁଇଟା ପାଇଁ କହିଥିଲି। ଠିକ୍ ଅଛି, ତ ଆପଣମାନଙ୍କୁ ମୋର କଲେକ୍ସନ୍ ଦେଖେଇଦେବି। ଆଉ ଅଲଗା ଇୟରିଙ୍ଗସ୍ ଯେଉଁ ଅଛି ସେଇଟା ଆଉ କେବେ ଦେଖେଇବି। ସେଇଟା ସବୁ ଖେଳିଆ ମିଳିଆ ହେଇକି କେଉଁଠି ଅଛି। ଏଇଟା ଟିକେ ଭାଙ୍ଗି ଯାଇଛି, ହଁ ଚଳିବ, ତ ମୁଁ ତ ରେଗୁଲାର ପିନ୍ଧିବାନି। ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି ମୋତେ କହିବେ। ଏଇଟା ମୁଁ ମଗେଇଲିଣି, କେବେଠୁ ମଗେଇଛି, ଆଉ ବାକି ଥୋଇ ଦେଇଥିଲି। ମୋର ବି ମନେ ନଥିଲା ଆପଣମାନଙ୍କ ସହିତ ଦେଖିବା ପାଇଁ। ଆଜି କ'ଣ ହେଲା କି ଆଙ୍କର ଗୋଟେ କ'ଣ ଖୋଜୁଥିଲି, ଏମିତି ଜିନିଷ କିଛି ଖୋଜିଲା ବେଳକୁ ମୋତେ ମିଳିଲା। ମାନେ କାହିଁକିନା ଆମେ ଯେଉଁ ଘର ସିଫ୍ଟ କଲୁ, ଆମେ ବହୁତ ଜିନିଷ ମୁଁ ସଜାଡ଼ିବିନି ଏପର୍ଯ୍ୟନ୍ତ ବି, ଯେଉଁଟା ସତ କଥା। କାହିଁକିନା ଧୀରେ ଧୀରେ ମୁଁ କରୁଛି, ମୁଁ ବହୁତ ସ୍ପିଡ଼ କାମ କରିବାକୁ ଚାହୁଁନି। ତାର ରିଜନ୍ ଆପଣମାନଙ୍କୁ ଜଣେଇବି କାହିଁକି ଏତେ ଇଏ ସିଏ ସବୁ ଡିଟେଲ୍ସ କହିବାର ଅଛି, ଆପଣମାନଙ୍କ ସହ ସେୟାର କରିବାର ଅଛି। କାରଣ ବହୁତ ଜଣଙ୍କର କହିଥିଲେ ନା, ମୁଁ ମାନେ କହିଥିଲି ପୂର୍ବ ଭିଡ଼ିଓରେ, ହଁ ଜଣେଇବି କ'ଣ ହେଇଛି କ'ଣ ନାହିଁ। ତ ସେଥିପାଇଁ ମୁଁ ଧୀରେ ଧୀରେ କରୁଛି, ଯେତିକି ପାରିବି କରିବି। ଆଉ ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍, ଏଇଟା ମୋ ପତିଦେବ ମଗେଇଛନ୍ତି। ଆଉ ସେ ତାଙ୍କର କେତେବେଳେ ମଗେଇ ଦେଇଛନ୍ତି, ମୁଁ ଜାଣିଥାନ୍ତି ମନା କରିଥାନ୍ତି, କାରଣ ମୁଁ ଏତେ ଲଗାଏନି। ମୁଁ ଆଗ ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ, ତାପରେ ମୁଁ ରଖିବି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆର ଡିଜାଇନଟା, କାମଟା ବି ମୋତେ ଭଲ ଲାଗିଲା। ଏଇଟା ଗୋଟେ ମୁଁ ଆଜି ଏତେ ସାରା ଇୟରିଙ୍ଗସ୍ ଅଛି, ତ ମୁଁ କାହାକୁ ଚାହିଁବ ବି ଗିଫ୍ଟ କରିପାରିବି, କାହିଁକିନା ସବୁ ନୂଆ, କିଛି କେବେ ବି ମୁଁ ପିନ୍ଧିନି। ମୋର ମାନେ ପ୍ୟାକେଟ୍ ବି ମୁଁ ଖୋଲି ମାନେ ଖୋଲିକି ଟିକେ ଜଷ୍ଟ ଦେଖିଥିଲି, ମାନେ ଏମିତି ସମ୍ପୂର୍ଣ୍ଣ ଖୋଲି, ମାନେ ପୁରା ଖୋଲିନଥିଲି। ଚାହିଁଲେ ବି କାହାକୁ ଏଇଟା ଗିଫ୍ଟ ବି କରିହେବ। ଏଇଟା ଦେଖନ୍ତୁ, କହିବେ ଏଇ ଇୟରିଙ୍ଗସଟା କେମିତି ଲାଗୁଛି? ମୋତେ ତ ଭଲ ଲାଗିଲା, ଆଣି ମଗେଇଛନ୍ତି, ମୁଁ ଖୁସି ମଧ୍ୟ ହେଲି। ମୁଁ କହିଲି ଯାହା ହଉ, ଏସବୁ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ଟିକେ ହଁ ଏଇଠି ଦେଖାଯାଉଛି। କେଉଁ କେଉଁ ଇୟରିଙ୍ଗସ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ଗୋଟେ କଲେକ୍ସନ୍। ସେମ୍ ଡିଜାଇନ୍ ନାହିଁ, ସେମ୍ ଡିଜାଇନ୍ ନାହିଁ, ବଟ୍ ସେଇଭଳିଆ ଅଛି। କି ନିଜ ଲୋକ ଥିବେ ଯଦି, ମାନେ ତାଙ୍କୁ ଦେଲେ, ଗିଫ୍ଟ କରିଦେଲେ ସେ ବି ପିନ୍ଧିବେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏ ଡିଜାଇନଟା ବହୁତ ଭଲ ହେଇଛି। ପ୍ରାୟତଃ ଡିଜାଇନ ଭଲ ଅଛି, କିଛି ଖରାପ ନାହିଁ। ଆଉ ୱାଓ, ଏଇଟା ମସ୍ତ ହେଇଛି। ଏଇଟା ଦେଖନ୍ତୁ, ଏମିତି ଡବଲ ବାଲା ଅଛି ନା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବି ଭଲ ହେଇଛି। ମୁଁ ତ ସବୁ ଇୟରିଙ୍ଗସ୍ ଲଗେଇବିନି, ଦେଖିବା କ'ଣ ରଖିବି, କିଛିଟା ରଖିଥିବି ପାଖରେ। ମୋତେ ଏଇଟା ଭଲ ଲାଗୁଛି, ଏଇଟା ମୁଁ ଲଗେଇବି। ଆଉ ବାକି ମୁଁ କାହାକୁ ଇୟରିଙ୍ଗସ୍ ଗୁଡ଼ା ଗିଫ୍ଟ ବି କରିପାରିବି ଚାହିଁଲେ। ଦେଖିବା, ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି। ଏଇଟା ବି ଗୋଟେ କଲେକ୍ସନ୍ ଅଛି, ଦେଖନ୍ତୁ। କାହାର ପସନ୍ଦ, ମାନେ ଏସବୁ ଝିଅଙ୍କର, ଏସବୁ ଝିଅମାନଙ୍କର ତ ବହୁତ ପସନ୍ଦ। କେଉଁମାନଙ୍କୁ ପସନ୍ଦ ସବୁ ଏମିତି ସବୁ ଦେଖିବା ପାଇଁ, ମୁଁ ତ ଏମିତି ଭିଡ଼ିଓ ବହୁତ ଦେଖେ। ଏଇଟା ତ ସବୁଠୁ ଭଲ ଲାଗୁଛି। ଏଇ ଡିଜାଇନଟା ଦେଖନ୍ତୁ। ଏଇଟା କେତେ ସୁନ୍ଦର ହେଇଛି। ତ ମୋର ରହିଗଲା, ଏଠି କେତେଟା ଇୟରିଙ୍ଗସ୍ ଅଛି? ହଳେ, ଦୁଇଟା, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12ଟା, 12ଟା ଅଛି। ଆଗ ସବୁ ସଜାଡ଼ିକି ପୁଣି ରଖିବାର ଅଛି। ତ ମୁଁ ବହୁତ ଜଲ୍ଦି ଆଣିବି ମୋର ଘର ଟୁର୍ଟା, ଆପଣଙ୍କୁ ଦେଖେଇବି। ଟିକେ ମୁଁ ଆଉ ମୋର ସବୁ ସେଟିଂ ହେଇଯାଉ, ତାପରେ ଦେଖେଇବି। ତ ମୁଁ ଭାବିଥିଲି ଆଜି ଆପଣମାନଙ୍କ ସହିତ କିଛି ଯେଉଁ ମେହେନ୍ଦି କିଛି ଯଦି ଲଗେଇବି ମୁଣ୍ଡରେ ତ ଇଏ କରି, ବଟ୍ ଆଜି ପାଗଟା ଟିକେ ବହୁତ ଥଣ୍ଡା ଦେଇଦେଇଛି, ତ ମୁଁ ଆଉ କଲିନି। ନହେଲେ ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଥିଲି। ସରି। ଆଉ ଏମିତି ରହିଲା କଥା। ତ ଆଶା କରୁଛି ଆମର ଭିଡ଼ିଓ ତ ନିହାତି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଧୀରେ ଧୀରେ, ସେମିତି ନାହିଁ। ଏବେ ତ ସମସ୍ତଙ୍କ କିଛି ନା କିଛି ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଯେତିକି ଦେଖୁଛି, ଆଉ ମୋର ବି ସହିତ ବି ସେମିତି ହେଉଛି। ଆଉ ଘରେ ଦେଖନ୍ତୁ, ଘରେ ଆମେ ଦୁଇ ଜଣ ରହୁ କି ଜଣେ ରହୁ, ଯଦି ତା ଭିତରୁ ଜଣେ ନ କୁଆଡ଼େ ଗଲା, ଭାରି ଏକୁଟିଆ ଏକୁଟିଆ ଲାଗେ। ଆଉ ଏ ଯାଇଛନ୍ତି ପାଖକୁ ଟିକେ, ଆସିଯିବେ, କିନ୍ତୁ ମୋତେ ସେଇ ଟାଇମ୍ଟା ଟିକେ ଏବେ ଭଲ ଲାଗୁନି। ଆଉ ଯେତେବେଳେ ଏବେ ତ ଅଫିସ୍ ଖୋଲିବାର ନାହିଁ, କୋଭିଡ଼ ଥାର୍ଡ଼ ୱେଭ୍ ତା ମୁଁ ଆପଣମାନଙ୍କୁ କହିଛି ଏମିତି ଆସିଯାଇଛି। ତ ଏବେ ନା ଆମେ ଯେଉଁଠି ରହୁଛୁ ସେଠି ନହେଲେ କର୍ଣ୍ଣାଟକରେ ବାହାରିଛି କ'ଣ ଦୁଇ ଜଣଙ୍କୁ କୋଭିଡ଼, ମାନେ ସେ ଯେଉଁ କ'ଣ ଓମିକ୍ରନ୍ ନା ଏମିତି ଗୋଟେ କ'ଣ ସେଇଟା ନ୍ୟୁ ଭାଇରସ୍ ଗୋଟେ ଆସିନି, ସେଇଟା ବାହାରିଛି। ତାପରେ 35ଟା, ମୁଁ ଆଜି ଦେଖୁଥିଲି 35ଟା ଦେଶରେ ପୁରା ଇଏ ହେଇଗଲାଣି, 15ଟା ଦେଶ ଥିଲା 2-3 ଦିନ ତଳେ। ତ କିଛି ନା, ମୋ ଭିଡ଼ିଓରେ ଦେଖିବେ, ପୁରୁଣା ଇଏରେ ମୁଁ ବହୁତ ଭିଡ଼ିଓରେ କହିଛି। ତ ଏବେ ଚାଲିଲି ଆପଣମାନଙ୍କ ସହିତ ଆଉ ଟିକେ ରେଷ୍ଟ ନେବି। ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ବହୁତ ଥକା ଲାଗୁଛି। ଆଉ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେତେ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ଯିବ, ଯାହା ବି ଭିଡ଼ିଓ ପଡ଼ିବ। ଆଉ ରହିଲା ବାକି ରହିଲା ଆଉ ଯେଉଁ ହୋମ୍ ଟୁର୍ଟା ମୁଁ ଦେବି ଆଉ ବହୁତ ଜଲ୍ଦି, ଟିକେ ଘରଟା ଆଉ ଟିକେ ଭଲସେ ଟିକେ ଡେକୋରେଟ୍ କରିକି ଭଲସେ ସଜାଡ଼ିକି ଆପଣମାନଙ୍କୁ ଦେବି। ତ ଚାଲିଲି, ଆଉ ପୁଣି ଦେଖା ହେବା କାଲି। କାଲି ଯଦି ଭିଡ଼ିଓ କଲି, କାଲି ନିଶ୍ଚିନ୍ତ ଦେଖା ହେବା। ଆଉ ପୁଣି ଢେର ସାରା କଥା ହେବା। ତ ଏମିତି ରହିଲା କଥା। ତ କହିଗଲି କୋଭିଡ଼ ବିଷୟରେ ଯାହା ଯାହା ଥିଲା। ଆହୁରି ବି ବହୁତ ଅଛି ଜିନିଷ, ଯେଉଁଟା କ'ଣ କ'ଣ ଖାଇବା ଦରକାର, କ'ଣ କ'ଣ ନାହିଁ। କାହିଁକିନା ଫାଷ୍ଟ କୋଭିଡ଼ ଆମକୁ ଫାଷ୍ଟ ମାନେ ଟେଷ୍ଟ କରିକି ଆସିଲା ପରେ ମାନେ କ'ଣ କହିଲେ, ଆପଣଙ୍କ ଦେହରେ କୋଭିଡ଼ ହେଇ ମାନେ ରହି ରହିକି ବଡ଼ିକି ପୁରା ୱିକ୍ କରିଦେଇଥାଏ। ପ୍ରପର୍ ଖାଇବା ଦରକାର, ଫ୍ରୁଟ୍ସ ବି ଆପଣ ଖାଇବା ଦରକାର। ସବୁ ପ୍ରକାର ଜିନିଷ ଖାଇଲା ପରେ କିଛି ଦିନ ପରେ ଯାଇ ଆପଣ ସୁସ୍ଥ ହେବେ। ସେମିତି ନାହିଁ ଯେ 8-10 ଦିନରେ ସୁସ୍ଥ ହେଇଯିବେ, ବହୁତ ଟାଇମ୍ ଲାଗେ। ଆଉ ଏଇଟା ଯେଉଁମାନଙ୍କର ଥଣ୍ଡା ଦେହ, ସେମାନେ ଟିକେ ସତର୍କ ରୁହନ୍ତୁ। ଆଉ ଏବେ ବାହାରକୁ ଯାଉଛନ୍ତି ମାନେ ମାସ୍କ ପିନ୍ଧନ୍ତୁ, ଆସିକି ଧୋଇକି ଧୁଅନ୍ତୁ ତାକୁ ପରିଷ୍କାର କରି, ସାନିଟାଇଜ୍ ହୁଅନ୍ତୁ, ଗୋଡ଼ ହାତ ମୁହଁ ବାହାରୁ ଆସି ଧୁଅନ୍ତୁ। ଜମା ବି ନେଗ୍ଲେକ୍ଟ କରନ୍ତୁନି ଏସବୁ ଜିନିଷରେ, କାହିଁକିନା ଏଇ ଜିନିଷଟା ଜଲ୍ଦି ମାଡ଼ି ଯାଉଛି, ମାନେ କହନ୍ତିନି ଘୁ ଘୁ ହେଇକି ମାଡ଼ିଯାଏ। ତ ଏଇସବୁ ଜିନିଷକୁ ଟିକେ ବାଗେଇ ସାଗେଇକି ରହିବାର ଅଛି। ଆଉ ବାହାର ଜାଗାରେ ଯେଉଁମାନେ ଅଛନ୍ତି, ସେମାନେ ତ ବେଶୀ ସତର୍କରେ। ବାହାର କ'ଣ, ଘର କ'ଣ, ଗାଁ କ'ଣ, ଗହଳି କ'ଣ, ଆପଣ ଯେଉଁଠି ବି ରହୁଛନ୍ତି ସତର୍କ ନିହାତି ରହିବା ଦରକାର। ତ ରହିଲି ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ ଢେର ସାରା ଆଜି ବହୁତ ଟାଇମ୍ କଥା ହେଇଗଲି। ବ୍ଲଗ୍ଟି ହୁଏତ ବହୁତ ବଡ଼ ହେଇଯାଇପାରେ କି ଛୋଟ ହେଇଯାଇପାରେ, ମୁଁ କହିପାରିବିନି। କିନ୍ତୁ ମୋର ଏତିକି ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, କାହିଁକିନା ଆମକୁ ଭୟ ଲାଗୁଛି, କାହିଁକିନା ଏଇଠି ଟିକେ ହେଇଗଲାଣି, ଦୁଇ ଜଣଙ୍କୁ ତ ବାହାରିଛି, ତ ଧୀରେ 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 ସେଇଟା ବି ବଢ଼ିଯାଇପାରେ। ତ ସବୁଆଡ଼େ ସେଇଟା ନ ବଢ଼ୁ, ଭଗବାନ ସେୟା କରନ୍ତୁ, ଏତିକି ତ ପ୍ରାର୍ଥନା। ଏସବୁ ଜିନିଷ ଆଉ ନ ହଉ ଆଗକୁ, ଦେଖିବା କ'ଣ ହେଉଛି। ତ ରହିଲି, ଜୟ ଜଗନ୍ନାଥ।